ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟୁ ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖବର। ଦୀର୍ଘ 21 ବର୍ଷ ପରେ ମଧ୍ୟ ଭଙ୍ଗା ପୋଲକୁ କରାଯାଇପାରୁନି ମରାମତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଭାଟେଣୀଠାରେ ଥିବା ନରେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟ ସମ୍ମୁଖରେ 19/6/2003 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ତତ୍କାଳୀନ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ମଙ୍ଗଳ କିଷାନ, ମାନ୍ୟବର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ ଓ ମାନ୍ୟବର ରାଜ୍ୟ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ଗୋବରୀ ଶାଖା ନଦୀ ଉପରେ ଏକ ନୂତନ ପୋଲ ନିର୍ମାଣ କରାଯାଇଥିଲା। ହେଲେ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ସେହି ପୋଲଟିର ମଝି ଅଂଶ ଦବି ଭାଙ୍ଗି ପଡ଼ିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ପୋଲର ମରାମତି କରାନଯିବା କିମ୍ବା ସେହି ଆଖପାଖ ସ୍ଥାନରେ ଅନ୍ୟ ଏକ ନୂତନ ପୋଲ ନିର୍ମାଣ କରାନଯିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବାରୁ ଭାଟେଣୀ ଆଖପାଖ ଅଞ୍ଚଳର ଲୋକେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଯଦି ରାଜ୍ୟ ସରକାର ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି କିମ୍ବା ସେଠାରେ ଏକ ନୂତନ ପୋଲ ନିର୍ମାଣ ନ କରନ୍ତି କିମ୍ବା ସେହି ପୋଲକୁ ମରାମତି ନ କରାଯାଏ, ତେବେ ଆଗାମୀ ଦିନରେ ସେମାନେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଭାଟେଣୀଠାରେ ଦବି ଯାଇଥିଲା ଗୋବରୀ ଶାଖା ନଦୀ ଉପରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ନୂତନ ପୋଲ ନିର୍ମାଣର ଶୁଭ ଉଦ୍ଘାଟନ କରାଯାଇଥିବା ସେଇ ନୂତନ ପୋଲଟି। ସିଧାସଳଖ ଆସନ୍ତୁ ନଜର ପକାଇ ନେବା କିଭଳି ଭାବରେ ଭାଟେଣୀଠାରେ ସେଇ ପୋଲଟି ଭାଙ୍ଗି ପଡ଼ିଛି। ନଦୀ ମଝିରେ ନିର୍ମାଣ କରାଯାଇଥିବା ସେଇ ନୂତନ ପୋଲଟି ମଝି ଅଂଶ ଦବି ଯାଇଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଦୀର୍ଘ 21 ବର୍ଷ ପରେ ମଧ୍ୟ ମରାମତି କରାଯାଇପାରୁନାହିଁ। ଏବଂ କାହିଁକି ମରାମତି କରାଯାଉନାହିଁ ଏବଂ ଏହି ପୋଲ ମରାମତି କରାନଯିବାର କାରଣ କ'ଣ ରହିଛି ଏବଂ ଆ ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ସିଧାସଳଖ ଗୋଟେ ନଜର ପକାଇ ନେବା ଏବଂ ଦେଖିନେବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।